ଦିନ ଥିଲା ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ପୁଅ ଆରପାରିରେ, ବୋହୂ ଘର ଛାଡ଼ି ପଳାଇଲେ। ନାତି ନାତୁଣୀଙ୍କୁ ଧରି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ବୃଦ୍ଧା ଜେଜେମା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବିର୍ଣ୍ଣା ଗାଁରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ପୁଅ ଆରପାରିରେ, ବୋହୂ ଘର ଛାଡ଼ି ପଳାଇଲା। ନାତି ନାତୁଣୀଙ୍କୁ ଧରି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ବୃଦ୍ଧା ଜେଜେମା। ଇଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବିର୍ଣ୍ଣା ଗାଁର ଜୟମନୀ ପୁଞ୍ଜି। ଜୟମନୀଙ୍କ ସ୍ୱାମୀଙ୍କର 8 ବର୍ଷ ପୂର୍ବେ ମୃତ୍ୟୁ ହୋଇଥିଲା। 6 ବର୍ଷ ପରେ ପୁଅ ଆରପାରିକୁ ଚାଲିଗଲା। ବୋହୂ ଏବଂ ନାତି ନାତୁଣୀଙ୍କୁ ନେଇ ଘର ସଂସାର ଠିକ୍ରେ ଚଲାଇବି ବୋଲି ବୃଦ୍ଧା ଜୟମନୀ ଚିନ୍ତା କରୁଥିବା ବେଳେ ପୁଅ ଗଲା ପରେ ବୋହୂ ମଧ୍ୟ ଘର ଛାଡ଼ି ପଳାଇଲା। ଟଙ୍କା ଅଭାବରୁ ନାତୁଣୀର ପାଠପଢ଼ାରେ ଡୋରି ବନ୍ଧା ହେଲା। ଏବେ ନାତି ମଧ୍ୟ ଘର ପରିସ୍ଥିତି ଦେଖି ପାଠ ପଢ଼ିବାକୁ ଇଚ୍ଛା କରୁନି। ନାତି ନାତୁଣୀ ପରଘରେ କାମ କରନ୍ତି। ଏଭଳି ସ୍ଥିତିରେ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଛି।
ଅସୁବିଧା ଅଛୁ, ଛୁଆ ଦୁଇଟା ପୋଷବାରଟା ମହା ମୁସ୍କିଲ। ମୋର୍ ମା ଗୋଟେ ମରିଗଲା, ଆରୁ ଏଛେନେ ଦୁଇଟା ଛୁଆକେ ପୋଷୁଛେଁ, ନାଇଁ ହେଲେ ତିନିଟାକେ ପୋଷୁଥିନି ମୁଇଁ। ସେ ଛୁଆ ଟିକେ ବଢ଼ି ଉଠଲାକେ କେନ୍ ବାର ଚାର୍ ନାଟ ଆନୁଛି, ବଛର ପଢ଼ି ନି ଗଲା ଯେ ଆନୁଛି। ଆରୁ ଭାତିଆ ପଇସା ଟିକେ ମାସକେ ମାସ ପଡୁଥିଲା ଯେ ଚିନି ଚାହା କି ସରଫ ସାବୁନ ଗୋଟେ ମିଲୁଥିଲା, ଏଇଛନ୍ ତ କଣ୍ଟ୍ରୋଲ ହେଇଗଲା।
ମୋର୍ ବାପା 5 ବର୍ଷ ହେଲେନ ଖରାପ ହେଇଗଲେ ଯେ ଇହାଦେ ମୋର୍ ଆଈ ଆମକେ ପୋଷୁଛେ। ଆଉ କାଣା କହେସନ୍ ଯେ ମୋର୍ ଆଈ ଇଛନ୍ କାମ୍ ବି କରବାର୍ ନି କରିପାରବା ଯେ ମୁଇଁ ପଢ଼ା ଛାଡ଼ିଦେନି। ଆଉ ଇହାଦେ କିନି କାମ୍ ଧାମ୍ ମୁଇଁ କରୁଛେ। ମୋର୍ ଭାଇ ବି ଏଥିକାଜି କିନି ପରିସ୍ଥିତି ଦେଖିକରି ମୋର୍ ଭାଇ ବି ନାଇଁ ପଢ଼େ ବୋଲି କହୁଛେ ଆର୍ ବୁଲୁଛେ। ମୋର୍ ଭାଇ ବି ଯଦି ସାହାଯ୍ୟ ବି ସରକାର ମାନେ ହେଇଗଲେ କି ପଢ଼ି ପାରବା।
ସରକାରୀ ସହାୟତା କହିଲେ କେବଳ 15 କେଜି ଚାଉଳ। ବୃଦ୍ଧା ଜୟମନୀଙ୍କ ଭଲ ଘର ଖଣ୍ଡେ ନାହିଁ। ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାଁ ନାହିଁ। ଏନେଇ ଆମେ ତୁରେକେଲା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଏକ ଟିମ୍ ଜୟମନୀଙ୍କ ଘରକୁ ଯାଇ ତଦନ୍ତ କରି ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ।
ଟୁକେଲ ପଢ଼ଲେ 8 କ୍ଲାସ୍ ପତେ ଆରୁ ଘରର ପରିସ୍ଥିତି ଦେଖିକରି କାମ ଧନ୍ଦା ଭୂତି କଟା କରି ଯାଉଛନ୍। ଆଉ ପୁଅ ନି ପଢ଼ବାର୍ ଘରେ ଏନ୍ତା କିଛି ପଠା ସ୍କୁଲ ପଠାବାର୍ ଲୋକ୍ ନିନ, ଡରି ଦଉଛନ୍, ଘରେ ରହିଯାଉଛନ୍। ସେଥିର୍ଲାଗି ସରକାର ତରଫରୁ କିଛି ସାହାଯ୍ୟ ମିଲୁଗଲା ଏମାନକେ। ଘର ଦ୍ୱାର କିଛି ନିନ।
ମୁଁ ଆମର ବିଏସ୍ଏସ୍ ଆସିଥିଲେ, ମୁଁ ତାଙ୍କୁ କହିଦେଉଛି ଯେ ଆମେ ଆଗରୁ ତାଙ୍କର ଗଭର୍ଣ୍ଣମେଣ୍ଟଙ୍କର ଇଏ ଅଛି ଯେ ମାନେ ଆମେ ଦେବୁ, ଆକାଉଣ୍ଟରେ ପେମେଣ୍ଟ କରିବୁ। ଯେହେତୁ ସେ ଆସିପାରୁନି, ବ୍ୟାଙ୍କ ବି ଯାଇପାରୁନି, ଆମେ ଏଥରକ ତାଙ୍କର ଆମର ଯେଉଁ କିଛି ଅଛି ଭତ୍ତା, ଯେଉଁମାନଙ୍କର ବିକଳାଙ୍ଗମାନେ ଆସିପାରୁନାହାନ୍ତି କି ବହୁତ ଏଜେଡ଼ ହେଇଗଲେ ଆସିପାରୁନାହାନ୍ତି, ତାଙ୍କ ଘରେ ନେଇକି ଦେବା ବ୍ୟବସ୍ଥା ବି ଅଛି। ଆମେ ଏଇ ମାସରୁ ତାକୁ ତାଙ୍କ ଘରେ ନେଇକି ବ୍ୟବସ୍ଥା କରିବୁ।
ଜୟମନୀଙ୍କୁ ଜିଲ୍ଲା ପ୍ରଶାସନ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି ହୋଇଛି। କେବେ ପ୍ରଶାସନ ଏହି ପରିବାର ପାଖରେ ପହଞ୍ଚୁଛି, ତାକୁ ହିଁ ଅପେକ୍ଷା। କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।